Welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2A ର ନମ୍ବର 14 କୁ ଡିସ୍କସନ କରିବା। ପୂର୍ବ ଭିଡ଼ିଓରେ ନମ୍ବର 30 ପର୍ଯ୍ୟନ୍ତ ଡିସ୍କସନ ହେଇଥିଲା। ତ ଆଜି ଦେଖିବା ଆମର ନମ୍ବର 14। ତ ଆମର ନମ୍ବର 14 କଣ ଅଛି ଦେଖ, ଯଦି a square minus 2 2x ମାନେ ଏଇଟା କଣ 2 ସହିତ ଅଛି ଇଣ୍ଟୁ ଆମର ଏଇଟା a, ଏଇଟା ହେଲା ଆମର b, ଏଇଟା ହେଲା ଆମର c is equal to 0। ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ ହେଲେ m ର ମୂଲ୍ୟ କଣ କର କହୁଛି, ନିରୂପଣ କର କୁହାଯାଇଛି। ତ ଏଠାରେ ଆମେ ଆନ୍ସର କରିବା। ତ ଆନ୍ସର ଆମର ଦେଖ, କ୍ୱେଶ୍ଚନ କଣ ଦେଇଛି ନା a square minus 2 into 5 plus କେତେ ଅଛି ନା 2m whole into x plus 3 into 7 plus ଆମର କେତେ ଦେଇଛି, ଆମର 10m ଦିଆ ହେଇଛି is equal to 0। ତ ଏଠାରେ ଆମର କଣ କହିଛି, ଏକ ଓ ଅଭିନ୍ନ କହିଛି। କଣ କହିଛି? ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ କେତେବେଳେ ହୋଇଥାଏ ନା ଯେତେବେଳେ ଆମର ପ୍ରଭେଦକ ମାନେ କେତେ ନା d is equal to ଆମର 0 ହୁଏ। D is equal to ମାନେ d ର ଫର୍ମୁଲା ଜାଣିଛ, b square minus 4ac। ତ ଏଠାରେ ଆମର a b c ବାହାର କରିଦିଅ। ତ ଏଠାରେ କଣ ଅଛି ନା a is equal to କେତେ ହେଲା 1, b is equal to କେତେ ହେବ କହ? B is equal to ମାନେ x କୁ ଛାଡ଼ିକି b is equal to ଲେଖିଦିଅ କେତେ ଅଛି ନା b is equal to minus 2, ତାପରେ ହେଲା 5 ପ୍ଲସ୍ କେତେ ଅଛି ନା 2m ଅଛି ହେଲା। ସେହିଭଳିଆ c is equal to କେତେ ଅଛି କହ? 3 into 7 plus 10m, 7 plus କେତେ ଅଛି ଆମର 10m ଅଛି। ଏଇଟା ଆମର କଣ ଅଛି, ଆମର a ବାହାରିଲା, b ବାହାରିଲା, c ବାହାରିଲା। ତ ଆମକୁ କଣ କରିବାର ଅଛି, ଯେତେବେଳେ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ, ତ ପ୍ରଶ୍ନ ଅନୁସାରେ କଣ ଅଛି ନା ପ୍ରଶ୍ନ ଅନୁସାରେ ମୂଳଦ୍ୱୟ ଏକ ଅଭିନ୍ନ କହିଛି। ମୂଳଦ୍ୱୟ ଏକ ଓ ଅଭିନ୍ନ, ମୂଳଦ୍ୱୟ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ ଅର୍ଥାତ୍ କଣ ନା ଆମର d is equal to 0। ଆମେ ପଢିଛୁ d is equal to 0। ତ implies that d is equal to 0 ମାନେ d ର ମୂଳ ସୂତ୍ର କଣ ଅଛି ନା b square minus 4ac। D is equal to କଣ ନା b square minus 4ac is equal to ଆମର କେତେ ହେବ, ଆମର 0 ହେବ। ତ b square minus 4ac ମାନେ implies that b square, b is equal to କେତେ ଅଛି minus 2, ତାପରେ ଅଛି କେତେ ନା 5 plus 2m ର ଆମର ଟୋଟାଲ ର ଆମର କଣ ହେବ b square ହେଇଲା minus 4ac 4, ଏ ଜାଗାରେ କେତେ ଅଛି 1 ଅଛି, ତ ଲେଖ 1, c is equal to କେତେ ଅଛି ଏଇଟା ପୁରା c ଅଛି 3 into 7 plus 10m is equal to ଆମର କେତେ ଆମର 0।
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ହେଲା। ତାପରେ ଦେଖ ମାଇନସ୍ 2 ର ହୋଲ ସ୍କୋୟାର, ସ୍କୋୟାର ଅଛି ମାଇନସ୍ 2 ମାଇନସ୍ 2 ଇଣ୍ଟୁ ମାଇନସ୍ 2 ମାନେ 2 ଦୁଗୁଣେ କେତେ ହେଲା 4, ମାଇନସ୍ ମାଇନସ୍ ପ୍ଲସ୍ ଏଟା ହେଲା 4। ତାପରେ ଏଟା ଦେଖ a, ଏଟା a ଆଉ ଏଟା b ଅଛି, a ଆଉ b, ତ a plus b ର ହୋଲ ସ୍କୋୟାର ହେଇଗଲା। କଣ ହେଇଗଲା ନା a plus b ର ହୋଲ ସ୍କୋୟାର ମାନେ କଣ ହବ ସୂତ୍ର a square plus 2ab plus b square। ତ a square ମାନେ କେତେ ହେଲା 5 ସ୍କୋୟାର ପ୍ଲସ୍ 2a ତାପରେ b, 2ab plus b square ମାନେ 2m ର ଆମର ସ୍କୋୟାର ହେଲା। ଏଇଟା ସରିଲା। ମାଇନସ୍ 4 1 4, 4 3 12, ମାଇନସ୍ ପ୍ଲସ୍ ମାଇନସ୍ 12 ଇଣ୍ଟୁ କେତେ ଅଛି ନା 7 ପ୍ଲସ୍ କେତେ ଅଛି 10m is equal to କେତେ ଆମର 0। ବୁଝିଲା? ତ ଇମ୍ପ୍ଲାଏ ଯେଟା ଆମର କଣ ହେବ ଦେଖ, 4 ଅଛି ତ 4ଟା ଆମର 4ଟା 4 ରହିବ, 5 ର ବର୍ଗ ହେଲା ଆମର କେତେ ନା 25 ପ୍ଲସ୍ 2 5 10, 10 ଦୁଗୁଣେ କେତେ ହେଲା ଆମର 20, 2 5 10, 10 ଦୁଗୁଣେ 20, 20m plus 2 ର ବର୍ଗ ହେଲା 4, m ର ବର୍ଗ ହେଲା m square, 4m square minus କେତେ ହେଲା ଦେଖ ଆମର 12 ସତା କେତେ ହେଲା ମାଇନସ୍ ପ୍ଲସ୍ ମାଇନସ୍ 12 ସତା ହେଲା 84, 84 ପ୍ଲସ୍ ଆମର କେତେ ହେଲା 12 ଦଶା, ସରି ମାଇନସ୍ ପ୍ଲସ୍ ଆମର ମାଇନସ୍ 12 ଦଶା ହେଲା କେତେ 120, 120 m is equal to 0। ତ ବର୍ତ୍ତମାନ ମୋର ସ୍ପେସ୍ ପାଇଁ ଏଠି ମୁଁ କଣ କଲି, ମୁଁ ଗାର ପକେଇ ଦଉଛି ହେଲା। ତ ଏଇ ସାଇଡରେ ଆମେ କରିବା। ତ ଇମ୍ପ୍ଲାଇଜ that ଏଇଟା ଦେଖ, ଯଦି ଆମେ ଗୁଣନ କରିବା ଏଟା 25 ଚଉ କେତେ ହେଲା ନା ଆମର 100 ହେଲା, 25 ଚଉ ହେଲା କେତେ ନା 100 ପ୍ଲସ୍ 20 ଚଉ ହେଲା 80, 80m, ତାପରେ ହେଲା 4 ଚଉ 16, 16m square plus 16m square ହେଲା, ମାଇନସ୍ କେତେ ଅଛି ନା ମାଇନସ୍ 84 ମାଇନସ୍ 120m is equal to 0 ଆସିଗଲେ। ତ ବର୍ତ୍ତମାନ ଆମେ କଣ କରିବା ନା ଏ ସ୍କୋୟାର ଅନୁସାରେ ସଜେଇ ଦେବା ନାଇଁ କି, ତାର ବର୍ଗ ଅନୁସାରେ ପ୍ରଥମେ 16m square ଆସିବ, ତ ଆମେ ଲେଖିଦେବା ଏଠି 16m square, ତାପରେ ଆସିବ m ଆସିବ ନାଇଁ କି, ଏଇଟା ଆଉ ଏଇଟା ଆସିବ। ତ ଆମର କେତେ ଅଛି 80m plus 120m, ଗୋଟେ ପ୍ଲସ୍ ଅଛି ଗୋଟେ ମାଇନସ୍ ଅଛି, ମାନେ କଣ ହବ ବିୟୋଗ ହେବ, 120 ରୁ 80 ବିୟୋଗ କରିବା, 0 ରୁ 0 ଗଲେ ହେଲା ଆମର 0, ବଡ଼ ସଂଖ୍ୟାରେ ମାଇନସ୍ ତ ଉତ୍ତରରେ ମାଇନସ୍ ହିଁ ହେବ, 0ରୁ 0 ଗଲେ 0 ହେଇଗଲା। ତାପରେ ଏଠି 12, 12ରୁ 8 ଗଲେ କେତେ ହେଲା? 4 ନା 40 କେତେ ହେଲା ଆମର? 40 ଏମ୍। ତାପରେ ଦେଖ, ଆମର 100 ଆଉ 84 ଅଛି, କେତେ ଅଛି? 16। ଆମର 184 ମାନେ 10ରୁ ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ତ ପ୍ଲସ୍ ହବ। ଆଉ ଏଠି ରହିଲା କେତେ? 10ରୁ 4 ଗଲେ ହେଲା ଆମର 6, ଏଠି ରହିଲା 9, 9ରୁ 8 ଗଲେ 1, ମାନେ 16। କେତେ ହେଲା? 16 ହେଲା। 16 is equal to କେତେ ହେଲା ଆମର? 0 ହେଇଗଲା। ବୁଝିଲା? ତ ଏଠି ଦେଖ, ଆମର ଏଠି ଆମର ଏତିକି ସଂଖ୍ୟାରେ ମଧ୍ୟ ଆମେ ବାହାର କରିବା, କିନ୍ତୁ ବଡ଼ ବଡ଼ ସଂଖ୍ୟା ଅଛି, ଆମେ କାଟି ପାରିବା ମଧ୍ୟ ତାକୁ ନାଇଁ କି? ଦେଖ, ଏଠି 2ରେ କଟିଲେ ବି ହବ, 4ରେ କଟିଲେ ବି ହବ, 4 ପରେ ସିଧା 8ରେ କଟିବ ନାଇଁ କି? ତ ଆମେ ସିଧା 8ରୁ ନେଇଯିବା। ଦେଖ, 2ରେ କଟିଲେ 2 ଅଷ୍ଟା 16, 20 ଦୁନେ 40, 2 ଅଷ୍ଟା 16 ଅଛି, ପୁଣି 8 ବାହାରି ଯାଉଛି ନା? ତ ଆମେ ଡାଇରେକ୍ଟ 8ରୁ କଟିବା, 8 ଦୁନେ 16, 8 ପଞ୍ଚେ 40 ନାଇଁ କି? ଆରାମରେ କଟିବ। ତ ଆମେ କ'ଣ କରିବା? ଏଟାକୁ 8ରେ କରିବା। 8କୁ ଆମେ ଯଦି କମନ ନେଇଯିବା କେତେ ହେବ ଏଠି? 8 ଦୁନେ 16, 8 2 ଏମ୍ ସ୍କୋୟାର, 8 ପଞ୍ଚେ 40, 5 ଏମ୍ ପ୍ଲସ୍ 8 ଦୁନେ 16 is equal to 0। Imply that କ'ଣ ହେଇଯିବ କହ? ଏଇଟା ହେବ 2m square, 2m square minus 5m plus 2 is equal to, ଏଇଟା ଗୁଣନ ହେଇକି ଅଛି, ପଟେ ଆସିଲେ କ'ଣ ହେଇଯିବ? ହରଣ, ମାନେ 0 by 8 is equal to କେତେ ଆମର? 0 ଠିକ। ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏଟା ବାହାର କରୁଛେ, ଆମେ ଜାଣିଛେ ଏଇ ସାଇଡରଟା ଆଉ ଏଇ ସାଇଡରଟା କ'ଣ ହୋଇଥାଏ? ଗୁଣନ ହେଇଥାଏ। 2 ଗୁଣନ 2, 2 ଗୁଣନ 2 is equal to କେତେ ହେଲା ଆମର? 4 ହେଲା। ତ ଏମିତି ଗୋଟେ ସଂଖ୍ୟା ନେବା ଯାହାର ଯୋଗଫଳ କେତେ ହେଉଥିବ ଆମର? କ'ଣ ଆମର ଏଠି ଆମର 4 ହେଉଛି, ତ ଆମର ଯୋଗଫଳଟା 4 ହବ କଥା। ଏଠି କେତେ ଅଛି? -5 ଅଛି। ତ ଏଇଟା ଆମେ କରିବା କେମିତି? -5 କେମିତି କରିବା? -4 ଆଉ -1 is equal to, ଏଇଟା ଆମର ଗୁଣନ ହେଲା 2 ଗୁଣନ 2 ସମାନ 4। ତ ଏମିତି ଦୁଇଟାକୁ ବି ଗୁଣନ କରିବା, ଯାହାର ଯେ କ'ଣ ହେଇଥିବ ଆମର ଏଇଟା ହେଇଯିବ ଆମର କେତେ? -4 ଇଣ୍ଟୁ -1 ହେଲେ ମାଇନସ୍ ମାଇନସ୍ କେତେ ହେଲା? ଏଠି ଯଦି ଆମେ ପ୍ଲସ୍ କରିବା, ମାଇନସ୍ କରିବା ହେଲେ ଆମର କ'ଣ ହେବ? 4 ଆଉ 1 ହେଇଗଲା -5। ଏଇଟା ଆମେ ଗୁଣନ କରିବା, ଏଇଟା ଆମର ଯୋଗ କରିବା କିମ୍ବା ବିୟୋଗ କରିବା ନାଇଁ କି? ତ ଆମର ଦେଖ, -4 ଆଉ -1 କେତେ ହେଲା? -5। ଯଦି ଗୁଣନ କରିବା ଏଇଟାକୁ ହେଲେ କେତେ ହେବ? -4 into -1, minus minus plus ହେଇଗଲା, 4 କି ଆମର 4 ହେଇଗଲା, ଯାହା ଆମକୁ 4 ବାହାର କରିବାର ଥିଲା ନାଇଁ କି? ଏଇଟା ଆସିଗଲା ବର୍ତ୍ତମାନ। ତ ଏଇଟା ଦେଖ କ'ଣ ହେଇଯିବ? 2m ସ୍କୋୟାରଟା 2m square ହେଇଯିବ। ତ ଏଠି ଲେଖିପାରିବା -4m, ତାପରେ minus m plus 2 is equal to ଆମର 0। ଏଇଟା ବାହାର କରିବା ଜାଣିଛ ପୂର୍ବରୁ କି? ବର୍ତ୍ତମାନ ମୁଁ ଲିଭୁଛି ମୋର ସ୍ପେସ୍ ପାଇଁ। ତ ବର୍ତ୍ତମାନ ଦେଖ, ଇମ୍ପ୍ଲାଇଜ ଦ୍ୟାଟ୍ କ'ଣ ହେଇଯିବ? ଏ ଦୁଇଟାର ଆମେ କମନ ନେବା, ଏ ଦୁଇଟାର ଆମେ କମନ ନେବା। ଏଠି 2 ଅଛି ଆଉ ଗୋଟେ 4 ଅଛି, ମାନେ କେତେ ହେବ? 2 ହିଁ କମନ ଯିବ। ଏମ୍ ସ୍କୋୟାର, ସରି, ଆମର ଦେଖ ଏଠି ଏମ୍ ଅଛି, ଦୁଇଟାରେ ଏମ୍ ଏମ୍ ଅଛି, ଗୋଟିଏରେ ଏମ୍ ସ୍କୋୟାର ଆଉ ଗୋଟିଏରେ ଏମ୍ ଅଛି। ତ ଆମେ ଏମ୍ କୁ କମନ ନେଇଯିବା। ଏମ୍ କୁ କମନ ନେଲେ ଏଠି କେତେ? 2m ମାନେ ଏମ୍ ରହିବ, ମାନେ 2 ଦୁଗୁଣେ 4, ଏମ୍ ମାଇନସ୍ 2 ହେଲା। ତାପରେ ବାହାରେ ମାଇନସ୍ ଅଛି, ମାନେ ମାଇନସ୍ ଆମେ କମନ ନେବା ନାଇଁ କି? ତ ଏଠିରେ ଏମ୍ ଆଉ 2 ତ କୌଣସି ଆମର କମନ ନେଇପାରିବା ନାହିଁ। କେତେ ନେବା ଆମେ? 1 ନେବା। 1 କମନ ନେଲେ ଟିକେ ରହିଲା କେତେ ନା ଏମ୍ ପ୍ଲସ୍, ସରି, ମାଇନସ୍ ଅଛି, ତ ଏଠାରେ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। M minus 2 is equal to 0 ହେଲା। ତ ଦେଖ, ଏଇ ସାଇଡ୍ରେ ବି m minus 2, m minus 2 ହେଇଗଲା। ତ ବର୍ତ୍ତମାନ ଆମେ m minus 2 କୁ କମନ ନେଇ ପାରିବା। M minus 2 କୁ ଯଦି ଆମେ କମନ ନେବା, ଏଠି ରହିଲା କେତେ ନା 2m, ଏଠି ରହିଲା କେତେ? ମାଇନସ୍ 1 is equal to କେତେ ଆମର? 0 ହେଲା। ତ m ର ମୂଲ୍ୟ ଆମକୁ ନିରୂପଣ କରିବାର ଅଛି। ତ ଏଠି ଆମେ ଲେଖିପାରିବା m minus 2 is equal to 0 ବା ଆମେ ଲେଖିପାରିବା 2m minus 1 is equal to 0 ହେଲା। ତ implies that m is equal to କ'ଣ ହେବ? ମାଇନସ୍ 2 ଟା ଏପଟେ ଆସିଲେ କ'ଣ ହେବ? ପ୍ଲସ୍ 2 ହେବ। 0 plus 2 is equal to, minus 2 ଏପଟେ ପ୍ଲସ୍ ହେଲେ 0 ପ୍ଲସ୍ 2 ହେବ। 0 plus 2 is equal to କେତେ ହେଲା ଆମର? 2 ବା ଆମର 2m is equal to କ'ଣ ହେବ? ମାଇନସ୍ 1 ଟା ଏପଟେ ଆସିଲେ କ'ଣ ହେଇଗଲା? ପ୍ଲସ୍ 1 ହେଲା। ତ ଇମ୍ପ୍ଲାଇଜ ଦ୍ୟାଟ୍ ଆମର କ'ଣ ହେବ? M is equal to 2 ବା ଆମର m is equal to କେତେ ହେବ? 2 ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। M is equal to 2 ବା m is equal to 1 by 2 ହେବ ହେଲା। ତ ଏଇଟା ଆମର ଆନ୍ସର। ତ ଆମକୁ କ'ଣ କହିଛି? M ର ମୂଲ୍ୟ ନିରୂପଣ କର କହିଛି। ତ m ର ମୂଲ୍ୟ 2 କିମ୍ବା ଆମର 1 ବାଇ 2 ହେଲେ କ'ଣ ହେବ? ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଇଯିବ ହେଲା। ତ ଏଇଟା m ର ମୂଲ୍ୟ ପାଇଗଲେ 2 ଏବଂ 1 ବାଇ 2। ତ ଏଇଟା ହେଲା ଆମର କ'ଣ ନା ଆମର ଏଇଟା ହେଲା ଆମର ଆନ୍ସର। ବୁଝିହେଲା? ତ ଏହିପରି ଭାବରେ ଏଇଟା ଦେଖ, ଏଇଭଳିଆ ନମ୍ବର ଅନେକ ଗୁଡ଼ିଏ ଆସିବ ହେଲା। ତ ଆମେ ଏଇଟା ଭଲକରି ବୁଝିବ, ଭଲକରି କରିବ ହେଲା। ଏଇଟା ଆମର ନମ୍ବର 14। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ନମ୍ବର 15 କୁ ଆମେ ଡିସ୍କସନ କରିବା ହେଲା। ତ ଆମର ଚ୍ୟାନେଲଟି ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you.